ବୌଦ୍ଧ ଜିଲ୍ଲା ବନ ବିଭାଗ ପକ୍ଷରୁ ଆଜି 69ତମ ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହ ବୀର ନରସିଂହପୁର ସ୍ଥାୟୀ ନର୍ସରୀଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ଅକ୍ଟୋବର 8ରେ ଉଦ୍ଯାପିତ ହୋଇଥିଲା। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଏମ୍ ମିଞ୍ଜ, ଜିଲ୍ଲା ବନ୍ୟପ୍ରାଣୀ ଅଧିକାରୀ ଦେବପ୍ରିୟ କମ୍ପ, ଜିଲ୍ଲା କେନ୍ଦୁପତ୍ର ଅଧିକାରୀ ସୁଦର୍ଶନ ବାଦି, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟାପକ ପ୍ରଶାନ୍ତ ମହାପାତ୍ର ଉପସ୍ଥିତ ରହି ବନ୍ୟଜନ୍ତୁ ସୁରକ୍ଷା ଓ ବନ୍ୟଜନ୍ତୁ ଶିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପରିବେଶ ଓ ଜୀବଜଗତ ସୁରକ୍ଷାକୁ ନେଇ ବନ ବିଭାଗ ଓ ସାଧାରଣ ଜନତା ସହଭାଗିତା ନିତାନ୍ତ ଆବଶ୍ୟକ ବୋଲି ବାର୍ତ୍ତା ଦେଇଥିଲେ।
ବନ୍ୟପ୍ରାଣୀ ସଂରକ୍ଷଣର ଉଦଯାପନୀ ଦିନ। ଏ ଦିନରେ ଆମର ବହୁତ ଗୁଡ଼ିଏ ପାର୍ଟିସିପାଣ୍ଟ ଥିଲେ। ସମସ୍ତଙ୍କ ଭିତରେ ଗୋଟେ ନିର୍ଯାସ ଆସିଲା ଯେ ବନ୍ୟପ୍ରାଣୀମାନେ ବଞ୍ଚିଲେ ଆମର ପରିବେଷ୍ଟନୀ ସୁରକ୍ଷିତ ରହିବ, ଆମର ପରିବେଷ୍ଟନୀ ସୁରକ୍ଷିତ ରହିଲେ ଆମେ ବଞ୍ଚିପାରିବା। ତେଣୁ ଆମେ ସମସ୍ତେ, ଏଇଟା କେବଳ ପ୍ରୋଟେକ୍ସନ୍ ଦେବା ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ ନୁହଁ। ଫରେଷ୍ଟ ଡିପାର୍ଟମେଣ୍ଟ କେବେ କରିପାରିବନି। ଏଇଟା ଆମେ ଯେତେ ନାଗରିକ ଅଛେ ଆମ ଓଡ଼ିଶାରେ, ଆମେ ଗାଁ ଗହଳି ଯେତେ ଲୋକ ଅଛେ, ସମସ୍ତଙ୍କ ଡ୍ୟୁଟି ହେଲା ଆମର ଯେଉଁ ୱାଇଲ୍ଡ ଲାଇଫ୍କୁ ପ୍ରୋଟେକ୍ସନ୍ ସମସ୍ତେ ଦେବା। ସେମାନେ ପ୍ରୋଟେକ୍ଟେଡ଼ ହେଲେ ଫରେଷ୍ଟ ପ୍ରୋଟେକ୍ଟେଡ଼ ହେବ। ଫରେଷ୍ଟ ପ୍ରୋଟେକ୍ଟେଡ଼ ହେଲେ ଆମେ ଖାଲି ବଞ୍ଚିବାନି, ଆମର ଅନ୍ୟ ଉତ୍ତରାଧିକାରୀ ଯେଉଁମାନେ ଆସିବେ, ଉତ୍ତର ପିଢ଼ିମାନେ ଅଛନ୍ତି, ସେମାନେ ଶାନ୍ତିରେ ଖୁସିରେ ରହିବେ।
ବନ୍ୟଜନ୍ତୁଙ୍କୁ ନେଇଥିବା ବିଭିନ୍ନ ଅନ୍ଧବିଶ୍ୱାସ ଦୂରୀକରଣ ପାଇଁ ଉଦ୍ୟମ କରାଯିବା ସହ ବନ୍ୟଜନ୍ତୁଙ୍କ ପ୍ରାକୃତିକ ଆବାସ ଅଞ୍ଚଳ ସୁରକ୍ଷା ଦିଗରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପରିଶେଷରେ ପୂର୍ବରୁ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କ ସମେତ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ଉତ୍ତମ କାର୍ଯ୍ୟ କରିଥିବା ବନ କର୍ମଚାରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ନେଇ ମଣିଷର ପ୍ରାଥମିକ କର୍ତ୍ତବ୍ୟକୁ ନେଇ ବିଭିନ୍ନ ନୃତ୍ୟ ଗୀତ ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏହି ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହ କାର୍ଯ୍ୟକ୍ରମରେ ଏସ୍ଏଫ୍ ଆଶିଷ କହଁର, ଏସ୍ଏଫ୍ ମୀନାକ୍ଷୀ କୁମରା, ପୁରୁଣା କଟକ ରେଞ୍ଜର ଜୟନ୍ତ ଦାସ, ବୌଦ୍ଧ ରେଞ୍ଜର ତଥା ଏସ୍ଏଫ୍ ଇନଚାର୍ଜ ଅର୍ଚ୍ଚନା ଗମାଙ୍ଗ, ଫରେଷ୍ଟର ସନ୍ତୋଷ ବାରିକ, ପ୍ରକାଶ ପ୍ରଧାନ, ସ୍ୱାଧୀନ ସାମଲ, ଚନ୍ଦ୍ରଶେଖର ଦାସ, ଗୋବର୍ଦ୍ଧନ ମେହେର, ଅଭିମନ୍ୟୁ ମହାନ୍ତିଙ୍କ ସମେତ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ।